ଜୟ ଜଗନ୍ନାଥ ସାଙ୍ଗମାନେ, ବାପାଙ୍କ ପାଇଁ ଆଉ ଗୋଟେ ଭିଡ଼ିଓଟେ ଭଲ ଲାଗିଥିଲେ ଛୋଟ କମେଣ୍ଟଟିଏ ଦେବେ। ଜୟ ଜଗନ୍ନାଥ। ବାପା ଠିକ କଥା କହୁଥିଲେ। ବାପା କହୁଥିଲେ, ମୁଁ ଏବେ ରୋଜଗାର କରୁଛି ନା, ତୁ ଏବେ ପଇସାର ଭ୍ୟାଲୁ ବୁଝିପାରୁନୁ କି ପଇସାଟା ରୋଜଗାର କରିବାଟା କେତେ ଯେ କଷ୍ଟ ତୋତେ ଜଣା ନାହିଁ, ସେଥିପାଇଁ ତୁ ପଇସାଟାକୁ ଚିହ୍ନି ପାରୁନୁ। ଆଉ ତୁ ଯେତେବେଳେ ରୋଜଗାର କରିବୁ ନା, ସେତେବେଳେ ଜାଣିବୁ ପଇସାର ମୂଲ୍ୟଟା କ'ଣ। ସେତେବେଳେ କିଛି ନଥିବ। ତୁ ଏବେ ଭଲ ପାଠ ପଢ଼, ବଡ଼ ହେଲେ ଗୋଟେ ଭଲ ମଣିଷ ହବୁ, ଭଲ ଚାକିରିଟେ କରିବୁ। ବାପା ବହୁତ ବୁଝାଉଥିଲେ, ବହୁତ କହୁଥିଲେ। କିନ୍ତୁ ସେତେବେଳେ ନା ବାପାଙ୍କ ପଇସା ନା, ବାପା ପଇସା ଦେଉଛନ୍ତି ନା, ସେ ଜିନିଷକୁ ମୁଁ ଖାତିରି କଲିନି। କିନ୍ତୁ ଏବେ ନା ଯେତେବେଳେ ନିଜେ ରୋଜଗାର କଲି ନା, ସେତେବେଳେ ପଇସାର ମୂଲ୍ୟ ବୁଝିଲିନି। ଯେତେବେଳେ ବୁଝିଲି ଆଉ କିଛି ନଥିଲା ନା, ମୁଁ ସେତିକି ପାଠ ପଢ଼ିପାରିଲି ନା, ସେଇଭଳିଆ ଜବ୍ କରିପାରିଲି ନା, ସେଇଭଳି ଗୋଟେ ବିଜନେସ୍ କରିପାରିଲି। ଲାଇଫ୍ରେ ଆଉ କିଛି ନାହିଁ, ବାସ୍ ଡ୍ୟୁଟି ଯାଉଛି, କିଛି ପଇସା ଇନକମ୍ କରିଦେଉଛି, ସେଇଥିରେ ବାସ୍ ଫ୍ୟାମିଲି ଚଳାଉଛି କି ନିଜେ ଚଳୁଛି। ବହୁତ କଷ୍ଟ ୟାର। ଯଦି ପାଖରେ ପଇସା ନଥିବ ନା, ଲାଇଫ୍ରେ ଷ୍ଟ୍ରଗଲ୍ କରିବା ବହୁତ କଷ୍ଟ। ବାପା ଯେତେବେଳେ କହୁଥିଲେ ମୁଁ ବୁଝିଲିନି, ଏବେ ବୁଝିଲା ବେଳକୁ ଆଉ କିଛି ନାହିଁ। ସେଥିପାଇଁ ସାଙ୍ଗମାନେ, ଆପଣ ଏବେ ଚେଷ୍ଟା କରନ୍ତୁ ଯେ କି ବାପା ଯାହାଟା କହୁଛନ୍ତି ନା, ସେଇ ଜିନିଷଟା ବୁଝିବା ପାଇଁ। ଆଉ ଯଦି ବାପା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ପାଠ ପଢ଼, ଯେମିତିକି ବଡ଼ ହେଲେ କିଛି କୌଣସି କାମ କରିପାରିବ, ଚାକିରି କରିପାରିବ, ବହୁତ ପଇସା ଇନକମ୍ କରି ବହୁତ ଭଲରେ ଚଳିବ। ନହେଲେ ନା ଲାଇଫଟା ବହୁତ କଷ୍ଟ ହେବ। ଏଇଟା ହିଁ ଲାଇଫ୍ ସାଙ୍ଗମାନେ, ଏଇଟା ହିଁ ଲାଇଫ୍। ଜୟ ଜଗନ୍ନାଥ।